ଯେତେ ନିନ୍ଦା ସମାଲୋଚନା ଲଜ୍ଜିତ ହେବା ପରେ ମଧ୍ୟ ସୁଧୁରୁ ନାହିଁ ଚୀନ। ଭାରତକୁ କୌଣସି ମତେ ଉସ୍କାଇବାକୁ ପଛଘୁଞ୍ଚା ଦେଉନାହିଁ ଡ୍ରାଗନ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ନିଜ ଚିରାଚରିତ ଢଙ୍ଗରେ ଭାରତକୁ ଉସ୍କାଇଛି। ଗଲୱାନ ଲଢ଼େଇରେ ସାମିଲ ସୈନିକ ଧରିଛି ୱିଣ୍ଟର ଅଲିମ୍ପିକର ମଶାଲ। ପିଏଲ୍ଏର ରେଜିମେଣ୍ଟ କମାଣ୍ଡର କି ଫାବାଓ ହାତରେ ମଶାଲ ଥିବା ଫଟୋକୁ ଚୀନ ସରକାର ପୋଷ୍ଟ ବି କରିଛନ୍ତି। ଗଲୱାନ ସଂଘର୍ଷରେ କି ଫାବାଓ ଗୁରୁତର ଆହତ ହୋଇଥିଲେ। ଗଲୱାନ ସଂଘର୍ଷ ପରେ ବହୁଦିନ ଧରି ଗାୟବ ଥିଲେ ଫାବାଓ। ହେଲେ ହଠାତ୍ ବିଶ୍ୱର ଏତେ ବଡ଼ ଇଭେଣ୍ଟରେ ତାଙ୍କୁ ସାମ୍ନାକୁ ଅଣାଯାଇଛି। ତା ସହିତ ମଶାଲ ଧରିବାର ମଧ୍ୟ ସୁଯୋଗ ଦେଇଛି ଚୀନ ତାଙ୍କୁ। ଫାବାଓଙ୍କୁ ହିରୋ ଭାବରେ ଦର୍ଶାଇ ମଶାଲ ବାହକରେ ସାମିଲ କରାଯାଇଛି, ଯାହାପରେ ଚୀନର କୁପ୍ରୟାସକୁ ଏବେ ସବୁ ମହଲରେ ନିନ୍ଦା କରାଯାଉଛି। ଯେତେ ନିନ୍ଦା ସମାଲୋଚନା ଲଜ୍ଜିତ ହେବା ପରେ ମଧ୍ୟ ସୁଧୁରୁ ନାହିଁ ଚୀନ। ଭାରତକୁ କୌଣସି ମତେ ଉସ୍କାଇବାକୁ ପଛଘୁଞ୍ଚା ଦେଉନାହିଁ ଡ୍ରାଗନ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ନିଜ ଚିରାଚରିତ ଢଙ୍ଗରେ ଭାରତକୁ ଉସ୍କାଇଛି। ଗଲୱାନ ଲଢ଼େଇରେ ସାମିଲ ସୈନିକ ଧରିଛି ୱିଣ୍ଟର ଅଲିମ୍ପିକର ମଶାଲ। ପିଏଲ୍ଏର ରେଜିମେଣ୍ଟ କମାଣ୍ଡର କି ଫାବାଓ ହାତରେ ମଶାଲ ଥିବା ଫଟୋକୁ ଚୀନ ସରକାର ପୋଷ୍ଟ ବି କରିଛନ୍ତି। ଗଲୱାନ ସଂଘର୍ଷରେ କି ଫାବାଓ ଗୁରୁତର ଆହତ ହୋଇଥିଲେ। ଗଲୱାନ ସଂଘର୍ଷ ପରେ ବହୁଦିନ ଧରି ଗାୟବ ଥିଲେ ଫାବାଓ। ହେଲେ ହଠାତ୍ ବିଶ୍ୱର ଏତେ ବଡ଼ ଇଭେଣ୍ଟରେ ତାଙ୍କୁ ସାମ୍ନାକୁ ଅଣାଯାଇଛି। ତା ସହିତ ମଶାଲ ଧରିବାର ମଧ୍ୟ ସୁଯୋଗ ଦେଇଛି ଚୀନ ତାଙ୍କୁ। ଫାବାଓଙ୍କୁ ହିରୋ ଭାବରେ ଦର୍ଶାଇ ମଶାଲ ବାହକରେ ସାମିଲ କରାଯାଇଛି, ଯାହାପରେ ଚୀନର କୁପ୍ରୟାସକୁ ଏବେ ସବୁ ମହଲରେ ନିନ୍ଦା କରାଯାଉଛି।